ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁ, ଆଜିର ଏ କାହାଣୀଟି ଆମ ଉତ୍କଳର ଗୌରବ, ଆମ ଉତ୍କଳର ମଉଡ଼ମଣି, ଆମ ପ୍ରତ୍ୟେକ ଓଡ଼ିଆଙ୍କର ଗର୍ବ ଜଗତର ନାଥ ଜଗନ୍ନାଥଙ୍କର ଉପରେ ପର୍ଯ୍ୟବେସିତ। ତେବେ ଆସନ୍ତୁ ଶୁଣିବା ଆଜିର ଏ କାହାଣୀଟି। ଏ କାହାଣୀ ହେଲା ପ୍ରଭୁ ଶ୍ରୀଜଗନ୍ନାଥ ଓ ତାଙ୍କର ପରମ ଭକ୍ତ ହନୁମାନଙ୍କ, କିପରି ଭକ୍ତ ହନୁମାନ ଶ୍ରୀମନ୍ଦିର ମଧ୍ୟରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସେବା ଦିଅନ୍ତି। ଆଶା କରେ ଏ କାହାଣୀଟି ଆପଣଙ୍କର ହୃଦୟକୁ ନିଶ୍ଚିନ୍ତ ସ୍ପର୍ଶ କରିବ। ଆସନ୍ତୁ ଶୁଣିବା ସେଇ କାହାଣୀଟି, ଯାହା ଭକ୍ତ ହନୁମାନ ତାଙ୍କର ପରମ ଆରାଧ୍ୟ ଶ୍ରୀଜଗନ୍ନାଥଙ୍କ ଉପରେ। ଜଗନ୍ନାଥ ପୁରୀରେ କାନପତା ହନୁମାନ ନାମରେ ହନୁମାନଙ୍କର ଏକ ବିଗ୍ରହ ଅଛି। ଏହି ହନୁମାନ ସମ୍ବନ୍ଧରେ ଏକ ସୁନ୍ଦର ଇତିହାସ ରହିଛି। ଜଗନ୍ନାଥ ମନ୍ଦିର ସମୁଦ୍ର କୂଳରେ ବେଳାଭୂମିରେ ଅବସ୍ଥିତ। ସମୁଦ୍ର ମନ୍ଥନ ସମୟରେ ମାତା ଲକ୍ଷ୍ମୀ ଦେବୀ ପ୍ରକଟ ହେଲେ ଏବଂ ଭଗବାନ ତାଙ୍କୁ ବିବାହ କଲେ। ସମୁଦ୍ରର କନ୍ୟାଙ୍କୁ ପ୍ରଭୁ ବିବାହ କରିଥିବାରୁ ପ୍ରଭୁ ସମୁଦ୍ରର ଜ୍ୱାଇଁ ଏବଂ ସମୁଦ୍ର ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ୱଶୁର ହୋଇଗଲେ। ରାତ୍ରି ସମୟରେ ସମୁଦ୍ରର ଲହରୀ ଘୋର ଶବ୍ଦ ଉତ୍ପନ୍ନ କରେ, ଯାହା ପୁରୀ ସହରର ସର୍ବତ୍ର ଶୁଣାଯାଇଥାଏ। ଥରେ ଏହି ଶବ୍ଦ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିରରେ ପ୍ରବେଶ କରିବାରୁ ପ୍ରଭୁଙ୍କ ନିଦ୍ରାରେ ବିଘ୍ନ ଉତ୍ପନ୍ନ ହେଲା। ଏପରି ଗର୍ଜନ ନ କରିବାକୁ, ଯାହାଦ୍ୱାରା ତାଙ୍କର ଶାନ୍ତି ଭଙ୍ଗ ହୁଏ, ପ୍ରଭୁ ଜଗନ୍ନାଥ ସମୁଦ୍ରକୁ ଆଦେଶ ଦେଲେ। ତା ପରଠାରୁ କୂଳରେ ସମୁଦ୍ରର ପିଟି ହେବାର ଘୋର ଶବ୍ଦ ପୁନର୍ବାର ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିନଥିଲା। ଯେପରି ସମୁଦ୍ରର ଶବ୍ଦ ମନ୍ଦିର ଭିତରକୁ ପ୍ରବେଶ ନ କରେ, ଶୁଣିବା ପାଇଁ ପ୍ରଭୁ ଶ୍ରୀଜଗନ୍ନାଥ ନିଜ ଭକ୍ତ ହନୁମାନଙ୍କୁ ଦକ୍ଷିଣ ଦ୍ୱାର ନିକଟରେ ଠିଆ ହୋଇ ଧ୍ୟାନପୂର୍ବକ କର୍ଣ୍ଣପାତ କରିବାକୁ ନିଯୁକ୍ତ କଲେ। ତେଣୁ କର୍ଣ୍ଣପତାର ଅର୍ଥ କର୍ଣ୍ଣକୁ ଶ୍ରବଣରେ ନିଯୁକ୍ତ କରିବା। ତେଣୁ ଏଠାରେ ହନୁମାନ କାନପତା ହନୁମାନ ନାମରେ ପ୍ରସିଦ୍ଧ। ତାପରେ ବେଢ଼ି ହନୁମାନ। ଚକ୍ରତୀର୍ଥ ନିକଟରେ ବେଢ଼ି ହନୁମାନ ମନ୍ଦିର ଅବସ୍ଥିତ। ବେଳେବେଳେ ସମୁଦ୍ରର ଲହରୀ ପୁରୀ ଧାମରେ ପ୍ରବେଶ କରି ଲୋକମାନଙ୍କର ଅନେକ କ୍ଷୟକ୍ଷତି କରିଥାଏ। ତେଣୁ ପ୍ରଭୁ ଶ୍ରୀଜଗନ୍ନାଥ ପୁରୀ ଧାମକୁ ସମୁଦ୍ର ପ୍ରଭାବରୁ ସୁରକ୍ଷା ପାଇଁ ହନୁମାନଙ୍କୁ ନିଯୁକ୍ତ କରିଥିଲେ। ସେ ସମୁଦ୍ର କୂଳରେ ପ୍ରହରା ଦେବେ, ଯେପରି ଢେଉ ସହରରେ ପ୍ରବେଶ ନ କରେ। ସେ ଯାହା ହେଉ, ଥରେ ହନୁମାନ ପୁରୀ ଧାମର ପ୍ରହରୀର କାର୍ଯ୍ୟ ବନ୍ଦ କରି ନିଜ ସ୍ଥାନ ଛାଡ଼ି ଅଯୋଧ୍ୟାରେ ଉତ୍ସବର ଭାବ ନେବାକୁ ଓ ଲଡ଼ୁ ଖାଇବାକୁ ଚାଲିଗଲେ, ଯାହାଦ୍ୱାରା ସମୁଦ୍ରର ଲହରୀ ସହରରେ ପ୍ରବେଶ କଲା ଏବଂ ଲୋକମାନେ ବହୁତ ହଇରାଣ ହେଲେ ଏବଂ ଚିନ୍ତାରେ ମଧ୍ୟ ପଡ଼ିଗଲେ। ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ଅଯୋଧ୍ୟାରୁ ପୁରୀକୁ ଫେରାଇ ଆଣିଲେ ଏବଂ ତାଙ୍କୁ ଏକ ବେଢ଼ିରେ ବାନ୍ଧିଦେଲେ। ପ୍ରଭୁ ତାଙ୍କୁ ଏହି ସ୍ଥାନକୁ କେବେ ମଧ୍ୟ ପରିତ୍ୟାଗ ନ କରିବାକୁ ଏବଂ ସୁଚାରୁ ରୂପେ ନିଜର କାର୍ଯ୍ୟ ନିର୍ବାହ କରିବାକୁ ଆଦେଶ ଦେଲେ। ପୁରୀ ଧାମକୁ ସମୁଦ୍ରର ପ୍ରଭାବରୁ ରକ୍ଷା କରିବା ପାଇଁ ହନୁମାନ ଦରିଆ ନିକଟରେ ଅବସ୍ଥାନ କରୁଥିବାରୁ ସେ ମଧ୍ୟ ଦରିଆ ହନୁମାନ ନାମରେ ପରିଚିତ ହେଲେ। ତାପରେ ତପସ୍ୱୀ ହନୁମାନ। ଶ୍ରୀ ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାରରେ ଏହି ହନୁମାନଙ୍କର ଏକ ବିଗ୍ରହ ମନ୍ଦିରର ପ୍ରତିରକ୍ଷା ନିମିତ୍ତ ବିଦ୍ୟମାନ ରହିଛି। ତାଙ୍କୁ ଚାରି ଚକ୍ର ହନୁମାନ ଏବଂ ଅଷ୍ଟଭୁଜ ହନୁମାନ ମଧ୍ୟ କୁହାଯାଏ। ସେ ହସ୍ତରେ ଚାରୋଟି ଚକ୍ର ଧାରଣ କରିଥିବାରୁ ଚାରି ଚକ୍ର କୁହାଯାଇଥାଏ। ଏହି ବିଗ୍ରହଟି 4 ଫୁଟ ଉଚ୍ଚତା ବିଶିଷ୍ଟ ଏବଂ ପୂର୍ବାଭିମୁଖୀ ହୋଇ ଦଣ୍ଡାୟମାନ। ଏହି ତପସ୍ୱୀ ହନୁମାନ ବିଷୟରେ ଏକ କାହାଣୀ ରହିଛି। ତେବେ ଆସନ୍ତୁ ଶୁଣିବା ସେ କାହାଣୀଟି। ଥରେ ପ୍ରଭୁଙ୍କର ସୁଦର୍ଶନ ଚକ୍ର ଏହା ଭାବି ବହୁତ ଗର୍ବ ଅନୁଭବ କଲେ ଯେ ମୁଁ ଭଗବାନଙ୍କର ଅତି ଘନିଷ୍ଠ ଏବଂ ସବୁଠାରୁ ପ୍ରିୟ। ଶ୍ରୀ ଜଗନ୍ନାଥ ଗର୍ବ ଗଞ୍ଜନ ଭାବେ ପ୍ରସିଦ୍ଧ। ତେଣୁ ସେ ସୁଦର୍ଶନ ଚକ୍ରର ଅହଙ୍କାରକୁ ବିଲକୁଲ ବି ପସନ୍ଦ କଲେ ନାହିଁ। ସୁଦର୍ଶନ ଚକ୍ର ଭାବୁଥିଲେ ଯେ ସେ ସର୍ବଶ୍ରେଷ୍ଠ ଶକ୍ତିଶାଳୀ, ଯେହେତୁ ଭଗବାନ ତାଙ୍କ ଦ୍ୱାରା ସୁରକ୍ଷିତ ଏବଂ ତାଙ୍କ ଉପରେ ନିର୍ଭରଶୀଳ। ଶ୍ରୀ ଜଗନ୍ନାଥ କୌଣସି ସଙ୍କଟପୂର୍ଣ୍ଣ ବା କଠିନ କାର୍ଯ୍ୟର ସମାଧାନ ପାଇଁ ସୁଦର୍ଶନ ଚକ୍ରର ସହାୟତା ଲୋଡ଼ିଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ତାଙ୍କର ଅହଙ୍କାରକୁ ଭଞ୍ଜନ କରି ତାଙ୍କୁ ସୁରକ୍ଷା ଦେବାକୁ ସ୍ଥିର କଲେ। ଥରେ ହନୁମାନଙ୍କୁ ଡାକି ଆଣିବାକୁ ପ୍ରଭୁ ସୁଦର୍ଶନ ଚକ୍ରଙ୍କୁ ପ୍ରେରିତ କଲେ। ସେହି ସମୟରେ ହନୁମାନ ଅଭୟାରଣ୍ୟରେ ତପସ୍ୟାରତ ଥିଲେ। ଅବିଳମ୍ବେ ସୁଦର୍ଶନ ଚକ୍ର ହନୁମାନଙ୍କୁ ସୂଚନା ଦେବାକୁ ଗଲେ।
ଏବଂ କହିଲେ ଯେ ପ୍ରଭୁ ଜଗନ୍ନାଥ ତାଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି। ହନୁମାନ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ସଙ୍ଗେ ସଙ୍ଗେ ତାଙ୍କର ଯାତ୍ରା ଆରମ୍ଭ କଲେ। ହନୁମାନଙ୍କୁ ସୂଚନା ପ୍ରଦାନ କରି ସୁଦର୍ଶନ ଚକ୍ର ତୁରନ୍ତ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ଓ ହନୁମାନ ପହଞ୍ଚିବା ପୂର୍ବରୁ ସେ ମନ୍ଦିରରେ ପହଞ୍ଚି ଯାଇଥିଲେ। ହନୁମାନ ମନ୍ଦିରର ଦ୍ୱାର ନିକଟବର୍ତ୍ତୀ ହେବା କ୍ଷଣି ତାଙ୍କର ପ୍ରବେଶ ପଥକୁ ଅବରୁଦ୍ଧ କରି ଓ ରତ୍ନ ସିଂହାସନ ପର୍ଯ୍ୟନ୍ତ ପହଞ୍ଚିବାର ବାଧା ଉତ୍ପନ୍ନ କରି ସୁଦର୍ଶନ ଚକ୍ର ମନ୍ଦିରର ପରିସରର ଚତୁଃପାର୍ଶ୍ୱରେ ବହୁତ ଦ୍ରୁତ ଗତିରେ ଘୂରିବାକୁ ଲାଗିଲେ। ତାପରେ ହନୁମାନ ନିଜକୁ ନିଜେ ପଚାରିଲେ ଯେ ମୋର ପ୍ରଭୁଙ୍କ ସହିତ କିପରି ସାକ୍ଷାତ କରିପାରିବି? ସେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ ମାତ୍ର କରି ତାଙ୍କର ଶରଣ ଗ୍ରହଣ କଲେ। ତତ୍କ୍ଷଣାତ୍ ଭଗବାନଙ୍କର କୃପାରୁ ହନୁମାନ ଶକ୍ତି ଆବେଶ ହୋଇଗଲେ ଏବଂ ତାଙ୍କ ସ୍କନ୍ଧରୁ 6 ଗୋଟି ଅଧିକ ଭୁଜ ହଠାତ୍ ବୃଦ୍ଧି ହେଲା। ଏହିପରି ସେ ଅଷ୍ଟଭୁଜ ହନୁମାନ ହେଲେ। ତାଙ୍କର ଚାରି ହସ୍ତରେ ଚାରୋଟି ସୁଦର୍ଶନ ଚକ୍ର ଧରିଲେ ଓ ଦୁଇ ହସ୍ତରେ ପ୍ରଣାମ ନିବେଦନ କଲେ ଏବଂ ଦୁଇ ହସ୍ତକୁ ସେ ପ୍ରଭୁଙ୍କ ପବିତ୍ର ନାମ ଜପ କରିବାରେ ନିଯୁକ୍ତ କଲେ। ତତ୍ପରେ ହନୁମାନ ପ୍ରଭୁଙ୍କ ସାକ୍ଷାତ କରିବା ପାଇଁ ରତ୍ନ ସିଂହାସନ ଆଡ଼କୁ ଅଗ୍ରସର ହେଲେ। କିଛି ସମୟ ପରେ ସୁଦର୍ଶନ ଚକ୍ର ମଧ୍ୟ ବଡ଼ ଉଦ୍ବେଗର ସହିତ ସେଠାରେ ପହଞ୍ଚିଗଲେ। ପ୍ରଭୁ ଶ୍ରୀଜଗନ୍ନାଥ ହନୁମାନଙ୍କ ପ୍ରତି କରିଥିବା ଅପରାଧ ପାଇଁ ସୁଦର୍ଶନ ଚକ୍ରଙ୍କୁ ଦଣ୍ଡ ଦେବାକୁ ଏବଂ ତାଙ୍କର ଅହଙ୍କାରକୁ ନଷ୍ଟ କରିବାକୁ ଚାହୁଁଥିଲେ। ସୁଦର୍ଶନ ଚକ୍ର ଏହା ଅବଲୋକନ କରି ଲଜ୍ଜିତ ହେଲେ ଯେ ହନୁମାନ ତାଙ୍କଠାରୁ ଅଧିକ ପରାକ୍ରମୀ ଏବଂ ହନୁମାନଙ୍କର ମନ୍ଦିର ପ୍ରବେଶକୁ ସେ ରୋକିବାରେ ଅସମର୍ଥ ହୋଇଥିଲେ। ସେଥିନିମିତ୍ତ ସୁଦର୍ଶନ ଚକ୍ରକୁ ପ୍ରଭୁ ଅଭିଶାପ ଦେଲେ ଯେ କଳି ଯୁଗରେ ସେ ଚକ୍ର ରୂପ ଧାରଣ ନ କରି ଏକ ଖମ୍ବ ରୂପରେ ପ୍ରଭୁ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସର୍ବଦା ରହିବେ। ସୁଦର୍ଶନ ଚକ୍ର ଏହା ଏକ ଗୁରୁତର ଅଭିଶାପ ମନେକରି ପ୍ରଭୁଙ୍କଠାରେ କଠୋର ଦଣ୍ଡକୁ କୋହଳ କରିବାକୁ ପ୍ରାର୍ଥନା କରିଥିଲେ। ଅତ୍ୟନ୍ତ ଦୟାମୟ ପ୍ରଭୁ କହିଲେ ଯେ ତୁମେ ଭୟ କର ନାହିଁ, କଳି ଯୁଗରେ ତୁମେ ମୋ ମନ୍ଦିରର ଶିଖରରେ ଚକ୍ର ରୂପରେ ବିରାଜମାନ ରହିବ। ଯେତେବେଳେ ଭକ୍ତମାନେ ଏହି ଚକ୍ରର ଦର୍ଶନ କରିବେ, ସେମାନେ ସେହି ସମାନ ଆନନ୍ଦ ଅନୁଭବ କରିବେ ଏବଂ ସେହି ସମାନ ଫଳ ପ୍ରାପ୍ତ କରିବେ ଯେପରି ମୋର ଦର୍ଶନ କରି ପ୍ରାପ୍ତ ହୋଇଥାନ୍ତି। ସେହି ଦିନଠାରୁ ତପସ୍ୱୀ ହନୁମାନ ମନ୍ଦିରର ଉତ୍ତର ଦ୍ୱାର ନିକଟସ୍ଥ କୋଇଲି ବୈକୁଣ୍ଠରେ ଦଣ୍ଡାୟମାନ ଏବଂ ସୁଦର୍ଶନ ଚକ୍ର ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଚୂଡ଼ାରେ ଅବସ୍ଥିତ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କାହାଣୀ ଆମ ଉତ୍କଳର ମଉଡ଼ମଣିଙ୍କର। ଆଶା ଓ ବିଶ୍ୱାସ କି ଏ କାହାଣୀଟି ଆପଣଙ୍କର ହୃଦୟକୁ ସ୍ପର୍ଶ କରିଥିବ। ଏଇଭଳି ସୁନ୍ଦର ସୁନ୍ଦର କାହାଣୀମାନ ଶୁଣିବା ପାଇଁ ଆମ ଓଡ଼ିଶା ଭଏସ୍ ପଡ଼କାଷ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକା ମାତ୍ରାରେ ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣଙ୍କର ଏହି ଭଲ ପାଇବା ହିଁ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ପ୍ରେରଣା ମଧ୍ୟ ମିଳିବ ଆମେ ଆଗକୁ ଆହୁରି ଭଲ ଭଲ କାହାଣୀ ଆପଣମାନଙ୍କ ପାଖରେ ଭେଟି ଦେବାକୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଜୟ ଜଗନ୍ନାଥ।